ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗ୍ରାମରେ ଅନୁଷ୍ଠିତ ହେଉଛି 60ତମ କାର୍ତ୍ତିକେଶ୍ୱର ପୂଜା। ଏଥିସହ ଧର୍ମର ମାସ କାର୍ତ୍ତିକର ଶେଷ ଦିନରେ ଡଙ୍ଗା ଭସା ଏବଂ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁମାର କାର୍ତ୍ତିକେୟଙ୍କ ପୂଜା ପରିପ୍ରେକ୍ଷୀରେ ପ୍ରତି ସନ୍ଧ୍ୟାରେ ଭଜନ, ଗୋଟିପୁଅ ନୃତ୍ୟ, ଘୋଡ଼ା ନାଚ ଏବଂ ନୃତ୍ୟ ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଅଧିକ ମନୋରଞ୍ଜନ ପାଇଁ ପୂଜା ପରିଷଦ ତରଫରୁ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି। ଏଥିମଧ୍ୟରେ ରାମଦୋଳି, ଡ୍ରାଗନ, ଛୋଟ ପିଲାଙ୍କ ପାଇଁ ବ୍ରେକ୍ ଡ୍ୟାନ୍ସ, ମିକି ମାଉସ୍ ଭଳି ଖେଳ ରହିଛି। ସବୁଠୁ ବଡ଼ ଆକର୍ଷଣ ଥିଲା ନାନା ପ୍ରକାର ଦେଶୀ ବିଦେଶୀ ଖାଦ୍ୟର ପସରା। ସାଙ୍ଗସାଥି ଏବଂ ବନ୍ଧୁ ପରିଜନଙ୍କ ଗହଣରେ ସାଧାରଣ ଲୋକେ ଏହାର ବେଶ୍ ମଜା ଉଠାଇଥିଲେ। ଏଥିସହ ମେଳାରେ ପଡ଼ିଥିବା ବିଭିନ୍ନ ଘରକରଣା ସାମଗ୍ରୀ, ଖେଳଣା ଆଦି ଭଳିକି ଭଳି ଦୋକାନ ଏବଂ ଷ୍ଟଲରେ ହଜାର ହଜାର ଲୋକ ଭିଡ଼ ଜମାଇବା ସହ କିଣାବିକା କରିଥିଲେ। Bureau report, mobile news 24/7।